ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଆଜି ଜାଣିବା ଜୀବନର ଯେକୌଣସି ପରିସ୍ଥିତିରେ କିପରି ନିଷ୍ପତ୍ତି ନେବା ଉଚିତ। ଚାଲନ୍ତୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା ଯେ ଜୀବନର ଯେକୌଣସି ସମୟରେ କିପରି ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି ଆମେ ଠିକ୍ ନିଷ୍ପତ୍ତି ନେଇପାରିବା। ଚାଲନ୍ତୁ ଏବେ ଆମେ କାହାଣୀ ଆରମ୍ଭ କରିବା। ହମିଦ ନାମକ ଏକ ଯୁବକ ଗାଁରୁ ସହରକୁ ଆସି କଠିନ ପରିଶ୍ରମ କରୁଥାଏ। ଯାହା ବି ଉପାର୍ଜନ କରେ, ସେଥିରୁ ସାମାନ୍ୟ ନିଜ ଖିଆପିଆରେ ଖର୍ଚ୍ଚ କରି ବାକିତକ ଜଣେ ବୃଦ୍ଧ ଶିକ୍ଷକଙ୍କ ପାଖରେ ଜମା ରଖିଥାଏ। 5 ବର୍ଷରେ ସେ ଯଥେଷ୍ଟ ସଞ୍ଚୟ କରିସାରିଥାଏ। ଭାବିଲା, ଏଥର ଗାଁକୁ ଯାଇ ସେହି ପୁଞ୍ଜିରେ ଗୋଟେ ଛୋଟିଆ ଦୋକାନଟିଏ କରିପାରିବି। ସେ ଯୁଗରେ ନୋଟର ପ୍ରଚଳନ ନଥିଲା, ସେତେବେଳେ ମୁଦ୍ରାର ପ୍ରଚଳନ ଥିଲା। ତାର ଉପାର୍ଜିତ ମୁଦ୍ରାତକ ଗୋଟିଏ ଥଳିରେ ଭର୍ତ୍ତି କରି ସେ ଗାଁ ମୁହାଁ ଚାଲିଲା। ଦିନକର ବାଟ, ଥଳିଟିର ଓଜନ ବହୁତ। ଦୁଇପହର ବେଳକୁ ତାକୁ ବଡ଼ କ୍ଳାନ୍ତ ଲାଗିଲା। ସେ ଟିକିଏ ବିଶ୍ରାମ କରିବା ପାଇଁ ଖଜୁରୀ ଗଛଟିଏ ତଳେ ବସି ପଡ଼ିଲା। ସେତିକିବେଳେ ଜଣେ ଘୋଡ଼ା ସବାର ସେଠାରେ ଅଟକି ନିଜ ଚମଡ଼ା ଥଳିରୁ ପାଣି ପିଇଲେ। ହମିଦ ତାଙ୍କ ସହ କଥାବାର୍ତ୍ତା କରି ବୁଝିଲା, ସେ ତାହାରି ଗାଁର ଚଟି ଘରେ ରାତି ବିତାଇ ପରଦିନ ତାଙ୍କ ଜାଗାକୁ ବାହାରିଯିବେ। "ବାବୁ, ଆପଣ ଯେଉଁ ଚଟି ଘରେ ରହିବେ, ତା'ର ମାଲିକ ମୋ ମାମୁଁ। ଯଦି କିଛି ମନେ ନ କରନ୍ତି, ତେବେ ମୋର ଏ ଥଳିଟି ଆପଣଙ୍କ ଘୋଡ଼ା ପିଠିରେ ପକାଇ ନେଇଯାଇ ମୋ ମାମୁଁ ଜିମା ଦେଇଦେଲେ ମୁଁ ବଡ଼ ଉପକୃତ ହୁଅନ୍ତି।" ଏକଥା ହମିଦ ସେ ଘୋଡ଼ା ସବାରଙ୍କୁ କହିଲା। ଘୋଡ଼ା ସବାର ଟିକିଏ ହସିଦେଇ କହିଲେ, "ଥଳି ଯଦି ତୁମ ଭଳି ଯବାନ ପାଇଁ ଓଜନିଆ, ମୋ ଘୋଡ଼ା ପାଇଁ କ'ଣ ହାଲୁକା ହେଇଯିବ?" ଏହାପରେ ସେ ଘୋଡ଼ା ଛୁଟେଇ ଚାଲିଗଲେ। ଟିକିଏ ଯାଇ ସେଇ ଘୋଡ଼ା ସବାର ପୁଣି ଲେଉଟି ଆସି ବଡ଼ ଆଗ୍ରହରେ ହମିଦକୁ କହିଲେ, "ଆଚ୍ଛା ଆଚ୍ଛା, ଦିଅ, ତମର ଏତିକି ସେବା କିଆଁ ନ କରିଦେବି? ଦିଅ ଦିଅ। ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଘୋଡ଼ାକୁ ବା କାହିଁକି କଷ୍ଟ ଦେବି?" ହମିଦ କହିଲା ଓ ପୁଣି ଟିକିଏ ହସି ଶୁଣାଇଦେଲା, "ମୁଁ ବୋକା, ସେ ପ୍ରସ୍ତାବ କରିଥିଲି କିଛି ନ ଭାବି ନ ଚିନ୍ତି ଯେ ମୋ ଥଳିଟିକୁ ତମର ନେଇଯାଅ ବୋଲି। ଆପଣ ଚାଲାକ, ଫେରିଆସିଲେ ଭାବିଚିନ୍ତି। ଅନୁରୋଧଟି ମୁଁ ହଠାତ୍ କରିପକାଇ ପରେ ନିଜକୁ ଶାସନ କଲି। ଆପଣ ସିଦ୍ଧାନ୍ତଟି ଟିକିଏ ବିଳମ୍ବରେ କଲେ ବୋଲି ନିଜକୁ ଶାସନ କରିବେ।" ଘୋଡ଼ା ସବାର ମଧ୍ୟ ଟିକିଏ ହସିଦେଇ ଘୋଡ଼ା ଝପଟାଇ ଦେଲା। ହଠାତ୍ ପ୍ରସ୍ତାବଟି କରିସାରିଲା ପରେ ହମିଦ ନିଜେ ନିଜେ ଭାବିଥିଲା, କେଡ଼େ ବୋକାଟେ ମୁଁ! ଅଚିହ୍ନା ଲୋକଟି ମୋ ଥଳି ଧରି ଯଦି ଭାଗି ପଳାଇଥାନ୍ତା ତ 5 ବର୍ଷର ପରିଶ୍ରମ ଆଉ ଖୁବ୍ ବେଶୀ ହେଲେ 5 ଘଣ୍ଟାର ପରିଶ୍ରମ ପାଇଁ ବୃଥା ଯାଇଥାନ୍ତା। ଘୋଡ଼ା ସବାର ଟିକିଏ ଡେରିରେ ନିଜକୁ କହିଲେ, କେଡ଼େ ବୋକାଟେ କିରେ ମୁଁ! ଥଳିରେ କିଛି ମୂଲ୍ୟବାନ ଜିନିଷ ତ ଥାଇପାରେ, ନିଜକୁ ସେଥିରୁ ବଞ୍ଚିତ କରିଦେଲି। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଯେ ଜୀବନର ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ହଠାତ୍ କୌଣସି ନିଷ୍ପତ୍ତି ନ ନେଇ ଉପଯୁକ୍ତ ବୁଦ୍ଧିର ପ୍ରୟୋଗ କରି ଉପଯୁକ୍ତ ନିଷ୍ପତ୍ତି ନେବା ଉଚିତ। ମୋ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।